ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନୂଆବର୍ଷ ଆଉ ନୂଆବର୍ଷର ପ୍ରଥମେ ଆପଣମାନଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ନୂଆବର୍ଷରେ ଛୋଟ ମଜାମସ୍ତି ଟିକେ କରୁଛୁ ଆଉ ନୂଆବର୍ଷରେ କେତେ ମଜାମସ୍ତି କରୁଛୁ ଆସ ଜାଣିବା।
ନୂଆ ବର୍ଷରେ ଆମର ଆଜି ଭାକୁର ମାଛ ଆସିଛି ଆଉ ଭାକୁର ମାଛ ବହୁତ ମିଠା ଲାଗେ, ତା ତରକାରୀଟା ବି ବହୁତ ଟେଷ୍ଟ ଲାଗେ। ଆଜି ଆମର ଭାକୁର ମାଛର ତରକାରୀ ହେବ, ତା ସହିତ ସୋନାର ପସନ୍ଦିଆ ଚୁଙ୍ଗୁଡ଼ି ମାଛ ଆସିଛି। ଟିକେ ହାତ କାଢ଼ିଲ। ଚୁଙ୍ଗୁଡ଼ି ମାଛ ସୋନାର ଭାରି ପସନ୍ଦ ଚୁଙ୍ଗୁଡ଼ି। ନିଜେ ଯାଇଥିଲା ଚୁଙ୍ଗୁଡ଼ି ଆଣିବା ପାଇଁ। ଦେଖନ୍ତୁ, ଚପଲ ଡ୍ରେସ୍ ପିନ୍ଧି ପୁରା ସାଇଜରେ ଯାଇଥିଲା ଚୁଙ୍ଗୁଡ଼ି ଆଣିବା ପାଇଁକି। ଚୁଙ୍ଗୁଡ଼ି ନେଇ ଆସିଛି। ଆଉ ଭାକୁର ମାଛ ତରକାରୀ କେମିତି କରୁଛି, ନୂଆବର୍ଷ କେମିତି ପାଳନ କରୁଛୁ, ଆସ ଜାଣିବା।
ଦେଖନ୍ତୁ, ମାଛରେ ହଳଦୀ ଲୁଣ ଗୋଳା ସରିଯାଇଛି, ଏପଟେ ଚୁଙ୍ଗୁଡ଼ିରେ ବି ଗୋଳା ହେଇଯାଇଛି। ସକାଳୁ ସକାଳୁ କଖାରୁ ଫୁଲ, ସଜନା ଶାଗ ଆଉ ଧନିଆ ପତ୍ର ଆସିସାରିଛି। ଏସବୁ ବି ତିଆରି ହେବ ରୋଷେଇ। ଏପଟେ ମୁଁ କଢ଼େଇ ବସେଇ ଦେଇଛି, ମାଛ ଭାଜିବି। କଢ଼େଇ ତାତିଗଲାଣି, ଏବେ ତେଲ ପକାଇଦେବା। ମାଛ ପକାଇବି। ଦେଖନ୍ତୁ, ମାଛ ପକାଇ ଦେଇଛି। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ମାଛକୁ ନଉଟେଇ ଦେବା। ନଗଦ ମାଛ ଟୋଟାଲି ଭାଙ୍ଗିନି, ଗୋଟା ଗୋଟା ରଖିଛି।
ମାଛ ଭଜା ଆମର ଚାଲିଛି, ମାଛ ଭଜା ସରିନି, କିନ୍ତୁ ଚୁଙ୍ଗୁଡ଼ି ଭଜା ସରିଗଲାଣି। ମାଛ ଅଧା ଭଜା ହେଇଛି। ଦେଖନ୍ତୁ, ମାଛ ଭଜା ଆମର ସରିଗଲାଣି। ମାଛ ଭଜା ସରିଗଲାଣି ଆଉ ମାଛ ତରକାରୀ ପାଇଁକି ମୁଁ ମସଲା ସଜାଡ଼ି ଦେଇଛି। ଅଦା, ରସୁଣ ଆଉ 2ଟା ଟମାଟର ନେଇଯାଇଛି। ଏପଟେ ନୂଆ ଆଳୁ ନେଇଛି। ଭାକୁର ମାଛରେ ନୂଆ ଆଳୁ ପକେଇବି, ବହୁତ ବଢ଼ିଆ ଲାଗିବ ନୂଆ ଆଳୁ।
ଆଚ୍ଛା ସାନ, ଆଜି ନୂଆ ବର୍ଷର ଆଇଟମ୍ କ'ଣ ହେଉଛି?
ଆଇଟମ୍ ଭାକୁର ମାଛ ଆସିଛି, ଭାକୁର ମାଛ ତରକାରୀ ହେବ। ସଜନା ଶାଗ ବଛା ଅଛି, ସଜନା ଶାଗ ଭଜା ହେବ। ଆଉ କଖାରୁ ଫୁଲ ଆସିଛି, ବେସନ ଦେଇକି ତାକୁ ବରା କରିବି। ଲାଷ୍ଟକୁ ଅଛି ଧନିଆ ଚଟଣି ହେବ। ଏମିତି ନୂଆବର୍ଷ ଆମେ ପାଳନ କରିବୁ ଆଉ। ଦେଖନ୍ତୁ, ମାଛ ଭଜା ସରିଯାଇଛି, ଆଳୁ ଭଜା ସରିଯାଇଛି ଆଉ କଖାରୁ ଫୁଲ ବି ଭଜା ସରିଯାଇଛି। କଟାକଟି ବଟାବଟି ସବୁ ସରିଯାଇଛି। ଆଉ ତରକାରୀ ହେବାକୁ ଏବେ ଟିକେ ବାକି ଅଛି, କାରଣ ଏବେ ପଖାଳ ଖିଆ ଟାଇମ୍। ଆଉ ପଖାଳ ଖାଇବା ପାଇଁ ସଜଡ଼ା ସଜଡ଼ି ବି ଚାଲିଛି। ଦେଖନ୍ତୁ, ପଖାଳ ସହିତ କ'ଣ ଅଛି?
ଭାତ ଆଉ ଏଇ ଦହି ଆଉ ଟମାଟୋ ବାଇଗଣ ଜରା, ମାଛ, ଶାଗ ଭଜା ସବୁ ଅଛି।
ଖାଇବାଟା ଜମିବ ତାହେଲେ? ହଁ।
ନ୍ୟୁ ଇୟରରେ ଖାଇବାଟା ପୁରା ଜମିଯିବ।
ଚକଟା ଚକଟି ଚାଲିଛି, ଏବେ ପଖାଳ ଖିଆ ହେବ। ପୁଣି ଆଉ ଗୋଟେ ଆଇଟମ୍ ବୋଧେ ଆସିଗଲାଣି। ହଁ, ଚୁଙ୍ଗୁଡ଼ି ଭଜା। ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ଆସିଗଲା। ପଖାଳ ଭାତ ଜମିବ ଆଜି। ପଖାଳ ଖିଆ ଚାଲିଛି। ଚୁଙ୍ଗୁଡ଼ି ଦେଖନ୍ତୁ, ସଜନା ଶାଗ ଭଜା। ନୂଆ ବର୍ଷରେ ପଖାଳ ଖିଆ ଜମିଗଲା ପୁରା।
ବହୁତ ଟେଷ୍ଟ ହେଇଛି।
ଦେଖନ୍ତୁ, ଏବେ ପଖାଳ ଖିଆ ସରିଯାଇଛି। ପଖାଳ କେମିତି ଲାଗିଲା?
ଜମିଗଲା।
ଜମିଗଲା ଖାଇବା।
ପଖାଳ ଖିଆ ବହୁତ ହିଁ ବଢିଆ ହେଲା। ଦହିଟା ତ ଆହୁରି ବଢିଆ ଲାଗିଲା।
ତାଟିଆ ଚାଟି ଚାଟି ଖାଉଛନ୍ତି ଦେଖନ୍ତୁ।
ଦେଖନ୍ତୁ, ଆମର ଭାତ ସବୁ ତୋରାଣି ଟିକେ ପିଇଦବା। ଏଇଟା ହଉଛି ଆମ ଓଡ଼ିଆ ମାନଙ୍କର ଇଏ। ଦେଖନ୍ତୁ, ଦହି ପଖାଳ ତୋରାଣି।
ପଖାଳ ଖିଆ ସରିଗଲା। ଏବେ ଭାକୁର ମାଛର ତରକାରୀ ହେବ। ଆଉ ତରକାରୀଟା କେମିତି କରିଛି ଆସ ଜାଣିବା। ମୁଁ ଭାକୁର ମାଛର ତରକାରୀ କରିବି, ଆଉ ସେଥିପାଇଁ କଢ଼େଇ ନେଇଛି ଆଉ ତା ଦେହରେ ତେଲ ପକାଇ ଦେଇଛି। ତେଲ ବି ତାତି ଆସିଲାଣି। ଏବେ ସେଥିରେ ପିଆଜ ପକାଇବି, କଟା ପିଆଜ। ପିଆଜକୁ ଗୋଟେ ମିନିଟ୍ ଖଣ୍ଡେ ଜାରିବା। ଦେଖନ୍ତୁ, ପିଆଜ ଜରି ଆସିଲାଣି। ଆଉ ଏବେ ଯେଉଁ ଅଦା, ରସୁଣ, ଟମାଟର ପେଷ୍ଟ କରିଥିଲେ ତାକୁ ଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଜରି ଆସିଲାଣି ମସଲା। ଏବେ ସେଥିରେ କିଛି ମସଲା ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା ପକାଇଦେବା। ଏବେ ମସଲାକୁ ଭଲ ଭାବରେ କଷିବା। ଆଗରୁ ଆମେ ଟମାଟର ପେଶି ଦେଇଥିଲେ ମସଲା ସହିତ। ମସଲା କଷା ଚାଲିଛି, ବଢ଼ିଆ କଲର୍ ଆସୁଛି ଆଉ ମସଲା ବି ଜରି ଆସିଲାଣି। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ତଥାପି ଆଉ ଟିକେ ଆମେ କଷିଦେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଆଉ ସେଥିରେ ଆମେ ଯେଉଁ ଆଳୁ ଭଜା ରଖିଥିଲେ ପକାଇବା। ଆଳୁକୁ ପକାଇକି ଟିକେ ଭଲ ଭାବରେ କଷିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ତରକାରୀରେ। ଲୁଣ ଟିକେ କଷିଦେଲେ ଆଳୁ ମସଲାରେ ବଢ଼ିଆ ଲାଗେ ତରକାରୀଟା। ଦେଖନ୍ତୁ, ମସଲା ଆଉ ଆଳୁ ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ପାଣି ଯୋଗାଡ଼ି ଦେବା ତରକାରୀରେ। ଦେଖନ୍ତୁ, ପାଣି ଯୋଗାଡ଼ି ଦେଇଛି ଆଉ ତରକାରୀଟା ବି ବହୁତ ବଢ଼ିଆ ଲାଲ ଆସୁଛି। ଏବେ ତାକୁ 5 ମିନିଟ୍ ଆମେ ଘୋଡ଼େଇ ଦେବା ତରକାରୀକୁ ଫୁଟିବା ପାଇଁ। ଆସିଲା ଆଉ ମାଛ ବି ପକେଇଦେଲି।
ବଢ଼ିଆ ବାସ୍ନା ଆସୁଛି ଆଉ ତରକାରୀ ମଧ୍ୟ ଲାଲ ବଢ଼ିଆ ଦେଖାଯାଉଛି। ଆଉ 2 ମିନିଟ୍ ତରକାରୀ ଘୋଡ଼େଇ ଦେବା। ମାଛ ଟିକେ ତରକାରୀ ବେସର ଖାଇବ। ଦେଖନ୍ତୁ, ତରକାରୀ ଏବେ ରେଡ଼ି ହେଇସାରିଛି ଆମର ଭାକୁର ମାଛର ତରକାରୀ। ତରକାରୀ ଏବେ ହେଇସାରିଛି ଆଉ ସେଥିରେ ଟିକେ ଗରମ ମସଲା ଆମେ ପକାଇଦେବା ଏବେ। ଗରମ ମସଲା ବଢ଼ିଆ ଟେଷ୍ଟ ଆସିବ। ଆଉ କିଛି ଧନିଆ ପତ୍ର ପକାଇଦେବା। ବଢ଼ିଆ କଲର୍ ଆସୁଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଏବେ ରେଡ଼ି ହେଇସାରିଛି ଆମର ଭାକୁର ମାଛର ତରକାରୀ। ଦେଖନ୍ତୁ, ରେଡ଼ି ହେଇସାରିଛି ଆମର ଭାକୁର ମାଛର ତରକାରୀ। ବଢ଼ିଆ କଲର୍ ଆସୁଛି ଆଉ ଭଲ ବାସ୍ନା ବି ଆସୁଛି। ମାଛ ତରକାରୀ ସରିଯାଇଛି ଆଉ ଏବେ କଖାରୁ ଫୁଲ ମୁଁ ବରା କରିବି। ସେଥିପାଇଁ ନେଇଛି, ଦେଖନ୍ତୁ, ବେସନ ନେଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇଛି। ଏବେ ଗୋଳେଇ ଦେବା। ବେଶୀ ପତଳା କରିନି କି ବେଶୀ ମୋଟା କରିନି, ମିଡ଼ିଲ୍ ସାଇଜ୍ର କରିଛି। ଗୋଳା ସରିଯାଇଛି। କଖାରୁ ଫୁଲ ବି ଦେଖନ୍ତୁ ଗୋଳା ସରିଯାଇଛି। ଆଉ ଏପଟେ କଖାରୁ ଫୁଲ ବାଛି ଦେଇଛି, ଏମିତି ବାଛି ଦେଇଛି। ଆଉ ଏପଟେ ତାୱା ବସେଇଛି। ତାୱା ତାତିଲା ଭିତରେ ଆମେ ଏପଟେ ଧନିଆ ଚଟଣି କରିଦେବା। ଦେଖନ୍ତୁ, ଧନିଆ ଚଟଣି ପାଇଁ ମୁଁ ଆମ୍ବୁଲ ନେଇଛି, କଞ୍ଚା ଲଙ୍କା ନେଇଛି, ଲୁଣ ଆଉ 4-5 ଫୁଟ ରସୁଣ ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଧନିଆ ଚଟଣି ହେଇଗଲା। ଏବେ ଆମେ କଖାରୁ ଫୁଲ ବରା କରିବା। କଖାରୁ ଫୁଲ ବରା ହେଲା। ଏମିତି ଆମେ ସବୁ ଯାକ କରିବା। ଆମର ଭାକୁର ମାଛ ତରକାରୀ ସରିଯାଇଛି ଆଉ ଏପଟେ ଧନିଆ ଚଟଣି ବି ସରିଯାଇଛି, କଖାରୁ ଫୁଲ ବରା ସରିଯାଇଛି, ଶାଗ ଭଜା ସରିଯାଇଛି। ଏବେ ଖାଇକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ରୋଷେଇ ସରିଯାଇଛି। ଏବେ ଆମେ ସମସ୍ତେ ଖାଇ ବସିଛୁ।
ବହୁତ କଣା କରିଦବ, ଆଉଥର କାଇଁ କରିଦେଲା।
ଧନିଆ ଚଟଣିଟା ଟିକେ ଅଲଣା ହେଇଛି, ଆଉ ସବୁ ଠିକ୍ଠାକ୍ ଅଛି। ତମକୁ କେମିତି ଲାଗୁଛି ସବୁ? ବୋଉଙ୍କୁ ଟିକେ ପଚାରିଦେଲା। ବୋଉ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭାକୁର ମାଛକୁ ବିରିୟାନୀ ଚାଉଳର ଭାତ। ଖିଆପିଆ ସରିଗଲା। ନୂଆ ବର୍ଷରେ ବହୁତ ମଜାମସ୍ତି ହେଇଗଲା, ବହୁତ ଭଲ ଲାଗିଲା ଖାଇବା। ସମସ୍ତେ ଖାଇ ପିଇ ଦେଇ ଉଠିଗଲେ, ମୁଁ ଏକା ବସିଛି। ଆମ ସାର୍ ବସିଛନ୍ତି। ଖିଆପିଆ ସରିଗଲା ଆଉ ରାତିକି ଛୋଟ ସରପ୍ରାଇଜଟେ ଅଛି। ସେ ସରପ୍ରାଇଜଟା କାହାକୁ କୁହା ହେଇନି। ଆଉ।
ଆଉ ସେ ସରପ୍ରାଇଜଟା କ'ଣ, ରାତିକି ଆପଣମାନେ ଦେଖିବେ। ଯେମିତିକି ମୁଁ କହିଥିଲି, ରାତିରେ ଆମର ଗୋଟେ ସରପ୍ରାଇଜ୍ ଅଛି ଆଉ ସେ ସରପ୍ରାଇଜ୍ ଏବେ ଆସିସାରିଛି। ଦେଖନ୍ତୁ। ଦେଖନ୍ତୁ, ନୂଆ ବର୍ଷର 2025ର କେକ୍ ଆସିଛି। ନୂଆ ସରପ୍ରାଇଜ ଦେଖି କେତେ ଖୁସି?
ବହୁତ ଖୁସି।
ସୋନା, ସୋନା ଡରିକି ଦେଖ କୋଉ କଣରେ ବସିଛି।
ଲୁଚିକି ବଇଛି ନା, ସରମ ଅଛି।
ସୋନା, ପାଟି କରନା। ନେ ସୋନା, ହଉ ଫୁକିବୁ।
ନାଇଁ, ମୁଁ ଝୁଆ ଅଛି, ମୁଁ ଝୁଆ ଅଛି।
ସୋନା, ଏଇଠିକି ମୁଁ ଫୁକିଦେବି।
ନାଇଁ, ମୋ ଝୁଆ ଅଛି, ମୋ ଝୁଆ ଅଛି, ଫୁକିବ ରହ।
8 ଦେଖ, 8 ଖୁସି ନୂଆ ବର୍ଷରେ।
ଛୁରୀ ଦ।
ବୁଟୁବାରି।
ମୁଁ ଫୁକିଦେବି।
ମୋ ଝୁଆ ଅଛି। ନେ।
ଆମର ଛୋଟ ଗୋଟେ ଖୁସି।
କେ ଦେ, ତାକୁ ଦେ।
Happy New Year, Happy New Year Sona.
Sona କହ, ହାପି ନ୍ୟୁ ଇୟର। ରାକା ଭାଇକି ଖୁଆଇ ଦେ। ତୁ ରାକାଇକି ଖୁଆଇ ଦେ।
ଦେ, ଛାଡ଼, ମୁଁ କାଟି ଦଉଛି। ସେ ଛେଚଟା ମେଚଟା କରନା, ଦେ, ମୁଁ କାଟି ଦଉଛି। ପାଲେ କାଟିଦେ, ନେ। ଦେ।
ବାବା, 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 ଆଗେ ବାବା।
ତୁ ଦେ ଦେ।
ସେ ରାକା ଭାଇକି ଭଲ ପାଏ, ରାକା ଭାଇକି ଆଗେ ଖୁଆଇଦବ। ଦେଖନ୍ତୁ, ଆମର ଏଇ ଛୋଟ ଗୋଟେ ନୂଆ ବର୍ଷର ଖୁସି।
ଚିମୁନୁ ସେଇଥିରୁ ଟିକେ ନା, ଚିମୁ ଚିମୁକୁ।
କେତେ ଭଲ ଲାଗୁଛି।
ତଳେ ପକା ନା।
କଣ ପାଇଁ ଖୁଆଇଲୁ? ଓହୋ।
ପୂଜା ନିଅ, ତମେ ସୋନା ଖାଇବ।
12ଟା 1 ହେଲା ବା।
ଟିଂ ଟିଂ।
Happy New Year.
ଏଟା କୋଉ ବର୍ଷ ହେଲା?
2025।
ହଁ, ତୋରଟେ, ମୋରଟେ।
ସୋନା ବୋଉ ଆସିଲା। ସୋନା, ସୋନା ବୋଉ ଗୁଡାକ, ସୋନା।
ବୋଉ ଆଇଲେ, ବାବା ବାସନ୍ତୀ ବୋଉ, ବାସନ୍ତୀ ବୋଉ ଆଇଲେ, ବାସନ୍ତୀ ବୋଉ ଆଇଲେ।
ବୋଉ, ବୋଉ, ହାପି ନ୍ୟୁ ଇୟର।
ସୋନା, ସୋନା, ଆଜି କଣ?
ଦେଖନ୍ତୁ, ଆମେ ସମସ୍ତେ ଏକା ସାଙ୍ଗରେ ବସିଥିଲୁ ହାପି ନ୍ୟୁ ଇୟର ଜଣାଇବା ପାଇଁ। ଦେଖିଲା ବେଳକୁ କେହି କିଛି କହିଲେନି, ସେଥିପାଇଁ ମୁଁ ଆଗେ କହିଲି ହାପି ନ୍ୟୁ ଇୟର। ଆପଣମାନେ ଦେଖିଲେ ଆମେ କେମିତି ନୂଆ ବର୍ଷ ପାଳନ କଲୁ ଆଉ ବହୁତ ଖୁସି ଲାଗିଲା। ଛୋଟ ଗୋଟେ ଗିଫ୍ଟ ଆଣିଥିଲୁ କେକ୍ର, ବହୁତ ବଢ଼ିଆ ହେଇଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Happy new year.
Happy New Year.
ନୂଆ ବର୍ଷ କେତେ ଖୁସି?
ବହୁତ ବହୁତ ଖୁସି। ନହେଲେ ଦେଖେ।
ସୋନା ତାର କେକ୍ ଖାଇବାରେ ଲାଗିଛି।
ସୋନା, କଣ ଖାଉଛୁ? ଭଲ ଲାଗୁଛି ତ? ବାବା ଗୋଟେ ଖୁଆଇଦେଲୁ ପଛପଟେ ବୁଟୁ ମାରିକି।
ସେଇଆ ପୁରେଇ ଦଉନ।
ଆଉ ହସୁନାହାନ୍ତି ନୂଆ ବର୍ଷରେ।
ସେଇଆକୁ ଦେବି, ହଁ।
ହଁ, ଦେ, ଗଡି ଧର, ଡେଇଁ ପଡେ।
ନାଚିନା, ନାଚିନା।